Everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my channel and welcome back to yet another vlog. ତ ଆଜି ମୁଁ ମୋ ଘରର ହୋମ୍ ଟୁର୍ କରିବାକୁ ଯାଉଛି। ବେଶୀ କିଛି କରିବିନି, ଲିଭିଂ ଆଣ୍ଡ ବେଡ଼ରୁମ୍ କରିପାରେ ତ କରିଦେବି, ସେମିତି କିଛି ଖାସ୍ ନାହିଁ, but yeah, a little mini middle class home tour. Actually ଘରଟା ମନରୁ ଯୋଡ଼ା ହେଇଥାଏ ନା କି ବଙ୍ଗଲା ଆଣ୍ଡ ଅଲ୍, ବଟ୍ ଯାହା ବି ଅଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସୋ ଫର୍ଷ୍ଟ ଗାଇଜ୍, ଆପଣମାନେ ଦେଖିପାରୁଥିବେ, like this is my entrance. ଏଠି ଆକ୍ଚୁଆଲି ଦିୱାଲି ପାଇଁ ସଜା ହେଇଛି। ଦିୱାଲି ପାଇଁ ଏଇଟା ବହୁତ ହି ନର୍ମାଲ ମିନିମଲ୍ ଯେମିତି ସଜା ହୁଏ ଫ୍ଲାଟ୍ସ, that's Y ବେଶୀ ସଜା ହେଇପାରେ ନା। ତ ଚାଲନ୍ତୁ, and this is my living room. Living room actually ମୁଁ ଆପଣମାନଙ୍କୁ ଦେଖାଉଛି ଯେମିତି, ତ ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। The first is my favorite corner and this is my corner. ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର କର୍ଣ୍ଣର। ତ ଫର୍ଷ୍ଟ ଗାଇଜ୍, ଏଣ୍ଟ୍ରିରୁ ମୋର ରୁମ୍ଟା କିଛି ଏଇ ଟାଇପ୍ର ଲାଗେ। First, this is my study table, not study table, ଏଇଟା ଆକ୍ଚୁଆଲି ମୋର ଗୋଟେ ଲ୍ୟାପଟପ୍ ଟେବଲ୍ ଯେଉଁଠି ମୁଁ ଏଡ଼ିଟିଂ ବଗେରା କରେ। ଆପଣମାନେ ଦେଖିପାରୁଥିବେ ବୁକ୍ସ ବଗେରା ରଖାହେଇଛି ମୋର ଆଉ ମୋ ଭାଇର। ତ ଏଇଟା ମୁଁ ଆକ୍ଚୁଆଲି ଦିୱାଲି ଟାଇମ୍ରେ ସୁଟ୍ କରୁଛି, that's Y ଏଠି ଲିଚୁ ଲାଇଟ୍ ବଗେରା ଲଗାହେଇଛି। ତ ଏଠି ଟେଡି ଆଣ୍ଡ ଏଠି ବୁଦ୍ଧ। ତ ମୁଁ ବୁଦ୍ଧ ଭଗବାନଙ୍କୁ ବହୁତ ମାନେ। ଆଉ ଏଠି ଦୁଇଟା ଲ୍ୟାଣ୍ଟର୍ନ, ଆପଣମାନେ ଦେଖିଥିବେ ମୋର ଫ୍ଲିପକାର୍ଟ ହୋମ୍ ଡେକୋର୍ ହଲ୍ରେ। ଦେନ୍ ଏଠି ଦୁଇଟା ତିନିଟା ଟି ଲାଇଟ୍ ହୋଲ୍ଡର, ଯେଉଁଟା ବହୁତ ହି ପିସଫୁଲ୍ ଲାଗେ, ଆପଣମାନେ ଦେଖିପାରୁଥିବେ। ଦେନ୍ ଏଇ ଯେଉଁ ପଟ୍ଟି ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମୋ ଭଉଣୀ ପେଣ୍ଟ କରିଛି, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ଲାଇଟ୍ ବନ୍ଦ କରି ଦେଖାଉଛି। This is look damn pretty. ତ ଏମିତି କିଛି ଏଇ କର୍ଣ୍ଣରଟା ମୋର ରଖାହେଇଛି। ଦେନ୍ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମୋର ମାନେ ଲିଭିଂ ରୁମ୍ର ପୁରା ଲାଇକ୍ this. ତ ଏଇଟା ହେଉଛି ମୋର ସୋଫାଟା, ମାନେ ଆମର ସୋଫାଟା। ତ ଏଇଟା ବି ଆପଣ ଦେଖିଥିବେ ମୋର ହୋମ୍ ଡେକର୍ ହଲ୍ ଭିଡ଼ିଓରେ, ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଦେନ୍ ଦୁଇଟା ଦିୱାନ ସେଟ୍। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ ମୋର ସବୁ କିଛି ଫଟୋ ଫ୍ରେମ୍ସ, ଲାଇକ୍ ଏଠି ମୁଁ ରାଜ୍ୟପାଳଙ୍କ ଠାରୁ ବେଷ୍ଟ ସିଙ୍ଗର ଆୱାର୍ଡ଼ ପାଇଥିଲି। ୟା ଗାଇଜ୍, ମୁଁ ଆକ୍ଚୁଆଲି ସିଙ୍ଗର ଥିଲି କେଉଁ ସମୟରେ ଗୋଟେ। ଦେନ୍ ଏଠି ପିକ୍ଚର୍ସ ଲାଗିଛି। ଦେନ୍ ଏଠି ମୋ ଭାଇର ପିକ୍ଚର୍ସ ଲାଗିଛି, ମୋ ଭଉଣୀର ପିକ୍ଚର୍ସ ଲାଗିଛି। ଦେନ୍ ଏଇଟା ଆମର ଗୋଟେ ଛୋଟ ବେଡ଼୍, ଲାଇକ୍ ରେଷ୍ଟ ବେଡ଼୍ କୁହାଯାଇପାରେ। ଦେନ୍ ଏଠି ଉପରେ କିଛି ପେଣ୍ଟିଙ୍ଗସ୍ ଲଗାହେଇଛି, ଲାଇକ୍ ମୋ ମମି ବହୁତ ହି ପେଣ୍ଟିଙ୍ଗସ୍ କିଣିବାର ସୌକିନ, ତ କିଛି ଏମିତି। ଦେନ୍ ଆପଣମାନେ ଦେଖିପାରୁଥିବେ ଏଠି ଆମର ଗୋଟେ ବେଡ଼୍ ରଖାହେଇଛି, ସେଠି ଗୋଟେ ଟେଡି ଦୁଇଟା ରଖାହେଇଛି। ଦେନ୍ ଏଇଟା ହେଉଛି ଆମ ଟିଭି ଏରିଆ, ବହୁତ ହି ମିନିମାଲ୍ because ଏଇଟା ଗୋଟେ ଫ୍ଲାଟ୍, that's Y ବହୁତ ମିନିମାଲିଷ୍ଟିକ୍ ଜିନିଷ। ଦେନ୍ ଏଇଟା ଆପଣ ଦେଖିପାରୁଥିବେ ଯେମିତି ବକ୍ସ, ଆଣ୍ଡ ଏଠି ମୋର ସବୁ ପ୍ରାଇଜ୍ ବଗେରା ରଖାହେଇଛି, ମୋ ଫଟୋ, ମୋ ଭଉଣୀର ଫଟୋ। ତ ଏଇଟା ମୋ ପ୍ରାଇଜ୍ ଗୁଡ଼ା। ଏଠି ବି କେତେ ପ୍ରାଇଜ୍ ରଖାହେଇଛି ଗାଇଜ୍, ଆଣ୍ଡ ଏଠି ବି କେତେ ପ୍ରାଇଜ୍ ରଖାହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭିତରକୁ ଆହୁରି ପ୍ରାଇଜ୍ ଅଛି, ବଟ୍ ଯେହେତୁ ଛୋଟ ଘର, that's Y. ଦେନ୍ ଏଇଟା ଦି ସାଇଡ଼୍ର ଟେବଲ୍, ସେଠି ମୋର ବ୍ଲୁଟୁଥ୍ ଚାର୍ଜରେ ବସିଛି and it's like that. And ସେଠି ଘଣ୍ଟା ଲଗା ହେଇଛି, ଏଠି ଚାନ୍ଦୁଆ ଆଜ୍ ୟୁଜୁଆଲ୍, ଗୋଟେ ଷ୍ଟିକର। ଆଣ୍ଡ ମୁଁ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି ଘରଟିର ପୁରା ଲୁକ୍ ଲାଇକ୍ this. ତ ଏଇଟା କିଛି ଏଇ ଟାଇପ୍ର ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଆମର କିଛି ଏମିତି ଗଲା। ଦେନ୍ ଆପଣ ଦେଖିପାରୁଥିବେ ଦିୱାଲି ଟାଇମ୍ରେ ସୁଟ୍ କରୁଛି, that's Y. ଏଇଟା ହେଉଛି ଆମର ଭଗବାନଙ୍କର, ମାନେ ଯେଉଁଠି ରଖିଛନ୍ତି ଆମେ ଭଗବାନ, ଆଣ୍ଡ ବ୍ଲେସ୍ଡ ଫିଲ୍ କରୁଛି, ବହୁତ ସୁନ୍ଦର ଭଗବାନ। ଦେନ୍ ଆମର ଉପର ଥାକଟା, ଏଇଠି ମୋର ହାରମୋନିୟମ୍ ବଗେରା ରଖାହେଇଛି, ଦେନ୍ ମୋ ବୁକ୍ସ ବଗେରା ରଖାହେଇଛି। ଆଣ୍ଡ ଏଇଟା କିଛି ଏଇ ଟାଇପ୍ର ଆମେ ଡେକୋର୍ କରିଛୁ। ସେଠି ଆମର କିଛି ଲଗା ହେଇଛି। ଆଣ୍ଡ ଏଇଟା ମୋ ବେଡ଼୍, ଆପଣଙ୍କୁ ଦେଖେଇ ଦେଉଛି। ୱେଟ୍ ଅ ସେକେଣ୍ଡ। ତ ଗାଇଜ୍, ଆପଣ ଦେଖିପାରୁଥିବେ this is my bedroom and mesh ହେଇକି ଅଛି କିଛି। And this is my cupboard, full length cupboard. ତ ଏଇଟା ବି ମୋର ଅଛି। ଆଣ୍ଡ ଏଇ ବେଡ଼ସିଟ୍ଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି। So this is kind of.
ତ ଆଣ୍ଡ ସେଠି ବି ମୁଁ ଲଗାଇ, ସେଠି ମୋ ବାବାଙ୍କ ଫଟୋ ଲଗାଇଛି। ଆଲମିରା ଗୋଟେ ରଖାହେଇଛି। ବହୁତ ହି cute minimal look, so nothing special. ତ ଆପଣମାନେ ଦେଖିଲେ, ବେଶୀ ମୁଁ ଖାଲି ଜଷ୍ଟ ଗୋଟେ ଏମିତି ରୁମ୍ ଟୁର୍ ଦେବାକୁ ଚାହୁଁଥିଲି, ମେନଲି ଲିଭିଂ ରୁମ୍ର, that's Y. Show ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗାଇଜ୍।